ଆରପାରିରେ ପ୍ରମେୟ ବରିଷ୍ଠ ସାମ୍ବାଦିକ, ଦୁର୍ଘଟଣାରେ ଚାଲିଗଲା ଜୀବନ। ବଲାଙ୍ଗୀର ସୋନପୁର ଜିଲ୍ଲାରେ ଶୋକାକୁଳ ପରିବେଶ। ସାମ୍ବାଦିକଙ୍କ ଅକାଳ ବିୟୋଗରେ ମର୍ମାହତ। ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଧରିବା ସହ କ୍ଷତିପୂରଣ ପାଇଁ ଦାବି କଲେ ସ୍ଥାନୀୟ ବୁଦ୍ଧିଜୀବୀ। ପିକଅପ୍ ଧକ୍କାରେ ସାମ୍ବାଦିକଙ୍କ ମୃତ୍ୟୁ। ସୋନପୁର ଜିଲ୍ଲା ତରଭା ପ୍ରମେୟ ପ୍ରତିନିଧି ରାଜକୁମାର ମହାରଣାଙ୍କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଆଜି ସକାଳୁ ସେ ପେପର ଦେଇ ଯାଉଥିବା ସମୟରେ ଦୁର୍ଘଟଣା ହୋଇଥିଲା। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଗୁରୁତର ଭାବରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଡାକ୍ତର ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ମୃତ ଘୋଷଣା କରିଥିଲେ। ପ୍ରମେୟର ପରିବାର ସହ ଜଡ଼ିତ ଥିଲେ ସେ। ରାଜକୁମାର ମହାରଣା ସାମ୍ବାଦିକ ଜୀବନରେ ଆରମ୍ଭରୁ ପ୍ରମେୟ ପରିବାର ସହ ଜଡ଼ିତ ଥିଲେ। ଏନେଇ ବଲାଙ୍ଗୀର ପୋଇନ୍ତଳା ଥାନା ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଦୁର୍ଘଟଣା ଘଟାଇ ଫେରାର ମାରିଥିବା ଗାଡ଼ିକୁ ଖୋଜୁଛି ପୋଲିସ। ରାଜକୁମାର ମହାରଣା ଜଣେ ଜିଲ୍ଲାର ବରିଷ୍ଠ ତଥା ନିର୍ଭୀକ ସାମ୍ବାଦିକ ହୋଇଥିବାରୁ ଆଜି ତାଙ୍କର ମୃତ୍ୟୁ ଖବର ପ୍ରସାରିତ ହେବା ପରେ ଜିଲ୍ଲା ତଥା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତାଙ୍କର ମୃତ୍ୟୁ ପରେ ବଲାଙ୍ଗୀରଠାରେ ଶବ ବ୍ୟବଚ୍ଛେଦ ସାରି ନିଜ ଜନ୍ମମାଟି ବୈରାସର ଗ୍ରାମକୁ ଅଣାଯାଇଥିଲା। ତାଙ୍କ ମର ଶରୀରକୁ ଏକ ଶୋଭାଯାତ୍ରାରେ ନିକଟସ୍ଥ ଶ୍ମଶାନ ଘାଟକୁ ନିଆଯାଇଥିଲା। ଶ୍ମଶାନ ଘାଟଠାରେ ତାଙ୍କ ପାର୍ଥିବ ଶରୀରକୁ ଶେଷ ଦର୍ଶନ କରିବା ପାଇଁ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। Bureau report, Subarnapur TV.
Sir, ମୁଇଁ ଅଲରେଡ଼ି ବାଥରୁମ୍କେ ଯାଇଥିଲି ଆଉ 5:30 ବଜେ ଘରୁ ବାହାରିକିରି ଆଇଲି ଆଉ ଫୋନ୍ କଲେ ଘରୁ ଯେ ବାପାର ଗାଡ଼ିଟେ ପିଟି ଦେଇଛେ ବୋଲିକିରି। ତ ତରସର ମୁଇଁ ବାଥରୁମ୍ ଭିତରୁ ବାହାରିକିରି ଗଲି, ଦେଖିଲା ବେଳକେ ପୁରା ବହୁତ ସିଭିୟର ପୋଜିସନ୍ରେ ପଡ଼ିଥିଲି। ରକ୍ତ ବ୍ଲଡ଼ ବ୍ଲିଡ଼ିଂ ଫ୍ଲିଡ଼ିଂ ବହୁତ ହେଇଥିଲା। ଆଉ ସେନୁ ସାଙ୍ଗେ ସାଙ୍ଗେ NHI ଗାଡ଼ିକେ ଫୋନ୍ କରିକିରି ଆଉ ବଲାଙ୍ଗୀର ଆନବାର ବ୍ୟବସ୍ଥା କଲୁ। ହେନ କେନ୍ ଗାଡ଼ି ତ ନମ୍ବରଟା ନେଇ ଜାନି, ସବୁ ଜାଗା ବୋଲୁଛନ୍ ମ୍ୟାକ୍ସ ପିକଅପ୍ ବୋଲୁଛନ୍, ମ୍ୟାକ୍ସ ଗାଡ଼ି ବୋଲୁଛନ୍, ନମ୍ବରଟା ଅନନୋନ୍ ଅଛି ଟିକେ। ତାଙ୍କୁ 75 ବର୍ଷ ହଉଥିଲା ଆଉ ସେ ପ୍ରତିନିଧିତ୍ୱ କରୁଥିଲେ ପ୍ରମେୟର ସାର୍। ଆଉ ସେ ତାଙ୍କର ଏଜେନ୍ସି ବି ଥିଲା ପ୍ରମେୟର। ବୈରାସର ଜିପି ସାମ୍ନାରେ, ବୈରାସର ଜିପି ସାମ୍ନାରେ।